କଟକରେ ଚିନ୍ତା ବଢ଼ାଇଲା କରୋନା। ଘରୋଇ ସାଇନ୍ସ କଲେଜର 12 ଛାତ୍ରଛାତ୍ରୀ ପଜିଟିଭ ସୂଚନା। ସେପଟେ ରାଜ୍ୟରେ 100 ମୁହାଁ ଦୈନିକ ନୂଆ ସଂକ୍ରମଣ। ସବୁ ଓଡ଼ିଶା ଫେରନ୍ତାଙ୍କର ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି କଟକ ନରସିଂହପୁର ରାସ୍ତାର ବାଗଧରିଆରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ। ଅଚଳ ବିଧାନସଭା ସ୍ୱାଭାବିକ କରିବାକୁ ଆଜି ପୁଣି ବସିପାରେ ସର୍ବଦଳୀୟ ବୈଠକ। କ୍ଷମା ରାଜନୀତିକୁ ନେଇ ପାଣିରେ ପଡ଼ିଲାଣି କ୍ରମାଗତ 5ଟି କାର୍ଯ୍ୟ ଦିବସ। ନିଜ ଜିଦ୍ରେ ଅଟଳ ଉଭୟ ଶାସକ ଏବଂ ବିରୋଧୀ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଆଜି ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ। କିଭଳି ଏବଂ କେଉଁ ଉପାୟରେ ପ୍ରତିହତ କରିହେବ ସମ୍ଭାବ୍ୟ ଆକ୍ରମଣ? ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଲା ଏନ୍ଏସ୍ଜି ଟିମ୍। କୋଣାର୍କ ମନ୍ଦିରର ବି ସୁରକ୍ଷା ଯାଞ୍ଚ କାର୍ଯ୍ୟକ୍ରମ। ଗ୍ରୀଷ୍ମ ଆରମ୍ଭରୁ ଛଟପଟ କଲାଣି ଜଳକଷ୍ଟ। କେଉଁଠି ଗୋଟିଏ ନଳକୂପରୁ ପାଣି ପିଉଛନ୍ତି ପୁରା ଗାଁ ତ ପୁଣି କେଉଁଠି ପୋଖରୀ ସାଜିଛି ଶହ ଶହ ଲୋକଙ୍କ ସାହାରା। ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବେଙ୍ଗଲରେ ଆଜି ମୋଦିଙ୍କ ଦ୍ୱିତୀୟ ମେଗା ଶୋ। ପରିବର୍ତ୍ତନର ନାରା ଦେଇ ପୁରୁଲିଆରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବେ ମୋଦି। ଏଣେ ମା ମାଟି ମାନୁଷଙ୍କ ଉନ୍ନତିର ପ୍ରତିଶ୍ରୁତି ଦେଇ ଦିଦି ଜାରି କଲେ ଟିଏମସି ନିର୍ବାଚନୀ ଇସ୍ତାହାର। ଆଜି ଅହମ୍ମଦାବାଦରେ ଇଣ୍ଡିଆ ଇଂଲଣ୍ଡ ଟି-20 ଚତୁର୍ଥ ମ୍ୟାଚ୍। କୋହଲି ବ୍ରିଗେଡ୍ ପାଇଁ କର ବା ମର ସ୍ଥିତି। କ୍ରମାଗତ ଦୁଇଟି ବିଜୟ ସହିତ 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଇଂଲିଶ ଟିମ୍।